ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ମହାଭାରତ ପୃଷ୍ଠଭୂମିରୁ ଗୋଟେ ସୁନ୍ଦର ପ୍ରସଙ୍ଗ ନେଇଛୁ। କ'ଣ ଆଜ୍ଞା? ଦୁର୍ଯ୍ୟୋଧନର ଗୋଧନ ହରଣର ରହସ୍ୟ କ'ଣ? ସାରଳା ଦାସକୃତ ମହାଭାରତର ବିରାଟ ପର୍ବର ଏ ଗୋଧନ ହରଣ ପର୍ବ ହେଉଛି ଗୋଟିଏ ଅତ୍ୟନ୍ତ ହୃଦୟସ୍ପର୍ଶୀ କାହାଣୀ, ଚିତ୍ତାକର୍ଷକ କଥା। କାରଣ ମତ୍ସ୍ୟ ଦେଶର ରାଜା ଥିଲେ ବିରାଟ, ଯେଉଁ ରାଜା ହେଉଛନ୍ତି ଅତି ହୀନବଳ। ନିଜର ଶାଳକ କୀଚକର ବାହୁବଳରେ ରାଜା ବିରାଟ ମତ୍ସ୍ୟ ରାଜ୍ୟକୁ ଶାସନ କରୁଥିଲେ। କହନ୍ତିନି କଥାରେ, କୀଚକ ବାହୁବଳେ ବିରାଟ ରାଜା। ହଁ ଆଜ୍ଞା, ଏଇ କୀଚକ ଘଟଣାକ୍ରମରେ ମୃତ୍ୟୁବରଣ କଲା। ଆଉ କୀଚକର ନିଧନ ପରେ ବିରାଟ ରାଜ୍ୟର ସମସ୍ତ ପ୍ରତିରକ୍ଷା ବାହିନୀ ଦୁର୍ବଳ ହୋଇପଡ଼ିଲା। ବିରାଟ ହୋଇଗଲେ ହୀନବଳ। ବୃଦ୍ଧ ଅବସ୍ଥାରେ ଶତ୍ରୁମାନଙ୍କୁ ମୁକାବିଲା କରିବା ତାଙ୍କ ପକ୍ଷେ ସମ୍ଭବ ନଥିଲା। ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି ଆଜ୍ଞା? ବିରାଟ ରାଜ୍ୟ ଗୋଧନ ପାଇଁ ଥିଲା ସମୃଦ୍ଧଶାଳୀ। ଲକ୍ଷ ଲକ୍ଷ ଗୋ ସମ୍ପଦ ଥିଲା ବିରାଟ ରାଜାଙ୍କର। କିନ୍ତୁ ଯେତେବେଳେ କୀଚକର ନିଧନ ହେଲା, ଠିକ୍ ସେହି ଅବସରରେ ଅହଙ୍କାରୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ ମତ୍ସ୍ୟ ରାଜ୍ୟ ଆକ୍ରମଣ କରି ମତ୍ସ୍ୟ ରାଜ୍ୟର ଗୋ ସମ୍ପଦକୁ ହରଣ କଲା। ଗୋଧନ ହରଣ ଯାହାକୁ କୁହାଯାଏ। ତେବେ ମନରେ ଗଣ୍ଠି ପଡ଼ୁଛି, ଏ ଦୁର୍ଯ୍ୟୋଧନ ଜାଣିକିରି ମଧ୍ୟ ଯେ ବିରାଟ ରାଜା ହୀନବଳ ହେଇସାରିଛନ୍ତି, ଦୁର୍ବଳ ହେଇସାରିଛନ୍ତି, କୀଚକ ଆଉ ଜୀବନରେ ନାହିଁ, ତେଣୁ ଅନାୟାସରେ ମୁଁ ତା ରାଜ୍ୟକୁ ଜୟ କରିପାରିବି, ବିରାଟ ରାଜ୍ୟର ପ୍ରତିରକ୍ଷା ବାହିନୀ ଉପରେ ଆକ୍ରମଣ ନ କରି ତାର ଗୋ ସମ୍ପଦ ଉପରେ କାହିଁକି ଆକ୍ରମଣ କଲା? ଗୋଧନ ହରଣ କରିବା ପାଇଁ କାହିଁକି ମନରେ ସ୍ଥିର କଲା? ଏବଂ ଦୁର୍ଯ୍ୟୋଧନ କ'ଣ ତାର ଲକ୍ଷ୍ୟରେ ସଫଳ ହେଇପାରିଲା କି? ହେଇପାରିନଥିଲା। କାହିଁକି ହେଇପାରିନଥିଲା? ଗୋଧନ ହରଣ କରିବାର ରହସ୍ୟ କ'ଣ ଥିଲା? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଦୁର୍ଯ୍ୟୋଧନର ଗୋଧନ ହରଣର ରହସ୍ୟ କ'ଣ? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଅଭିମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଅହଙ୍କାରୀ। ଆଜ୍ଞା, ମହାଭାରତ କଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ବାଲ୍ୟ ଅବସ୍ଥାରୁ ପାଣ୍ଡବମାନଙ୍କ ସହିତ ଶତ୍ରୁତା ଆଚରଣ କରିଥିଲା ମାନଗୋବିନ୍ଦ ଦୁର୍ଯ୍ୟୋଧନ। ପ୍ରତି ଛତ୍ରେ ଛତ୍ରେ ଚାହୁଁଥିଲା କେମିତି ପାଣ୍ଡବମାନେ ସମୂଳେ ବିନାଶ ହେବେ। ହସ୍ତିନାର ଐଶ୍ୱର୍ଯ୍ୟରୁ କାଣିଚାଏ ମଧ୍ୟ ଭାଗ ଦେବା ପାଇଁ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଚାହୁଁନଥିଲା ପାଣ୍ଡବମାନଙ୍କୁ, ଯେଉଁଥିପାଇଁ ଗୋଟେ କପଟ ପଶାର ଆୟୋଜନ କରିଥିଲା। ଏବଂ ଏ କପଟ ପଶାରେ ପାଣ୍ଡବମାନେ ପରାଜୟ ବରଣ କରି ସର୍ବସ୍ୱ ହରାଇଲେ ଏବଂ ସର୍ତ୍ତ ମୁତାବକ 12 ବର୍ଷ ବନବାସ ଏବଂ ଗୋଟିଏ ବର୍ଷ ଅଜ୍ଞାତବାସ କଲେ। ଯେତେବେଳେ ଦ୍ୱାଦଶ ବର୍ଷ ବନବାସ ପୁରିଗଲା, ଗୋଟିଏ ବର୍ଷ ଅଜ୍ଞାତବାସ କେଉଁଠି କରିବେ? ବ୍ୟାସଙ୍କ ପରାମର୍ଶରେ ଏଇ ବିରାଟ ରାଜ୍ୟରେ ପାଣ୍ଡବମାନେ ଅଜ୍ଞାତବାସ ସମୟଟା କଟେଇଲେ ଛଦ୍ମ ନାମରେ। କ'ଣ ଛଦ୍ମ ନାମରେ ରହିଲେ? କୀଚକ ବାହୁ ବଳେ ବିରାଟ ରାଜା,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଅଜ୍ଞାତ ବନବାସେ ପାଣ୍ଡବେ ପ୍ରଜା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଛଦ୍ମ ନାମେ ରହିଲେ ପଞ୍ଚ ପାଣ୍ଡବ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସୈରେନ୍ଦ୍ରୀ ବୋଲି କୃଷ୍ଣ ନାମ ହୋଇବ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସୈରେନ୍ଦ୍ରୀ ନାମରେ ରହିଲେ ଦ୍ରୌପଦୀ। ଧର୍ମରାଜ ଯୁଧିଷ୍ଠିର ରହିଲେ କଙ୍କ ନାମରେ, ସଭାର ପରାମର୍ଶଦାତା ହିସାବରେ, ରାଜାଙ୍କ ପରାମର୍ଶଦାତା ହିସାବରେ। ଏବଂ ଭୀମସେନ ରହିଲେ ରୋଷେୟା ବଲ୍ଲଭ ନାମରେ, ଅର୍ଜୁନ ରହିଲେ ନପୁଂସକ ବୃହନଳା ନାମରେ ଏବଂ ନକୁଳ ସହଦେବ ଅଶ୍ୱରକ୍ଷକ ଏବଂ ଗୋରକ୍ଷକ, ତନ୍ତ୍ରୀପାଳ ଏବଂ ଗ୍ରନ୍ଥିକାର ନାମରେ ଆତ୍ମଗୋପନ କଲେ ବିରାଟ ରାଜ୍ୟରେ। ଏ ଅଜ୍ଞାତବାସକୁ ଉନ୍ମୋଚନ କରିବା ପାଇଁ ଦୁର୍ଯ୍ୟୋଧନ ଦୂତମାନଙ୍କୁ ବିଭିନ୍ନ ରାଜ୍ୟକୁ ପଠେଇଛି। ଦୂତମାନେ ପ୍ରତ୍ୟେକ ରାଜ୍ୟ ଭ୍ରମଣ କଲେ, ହେଲେ ଏମାନେ ତ ଛଦ୍ମ ନାମରେ ଆତ୍ମଗୋପନ କରିଛନ୍ତି ନା, ଦୂତମାନେ କେମିତି ତାଙ୍କର ପରିଚୟ ପାଇବେ? ତେଣୁ ସମସ୍ତ ଦୂତମାନେ ନିରାଶ ହେଇ ଫେରିଆସି ଦୁର୍ଯ୍ୟୋଧନକୁ ସମ୍ବାଦ ଜଣେଇଲେ। କହିଲେ, ମଣିମା, ପ୍ରତ୍ୟେକ ରାଜ୍ୟରେ ଆମେ ତନ୍ନ ତନ୍ନ କରି ସନ୍ଧାନ ନେଇଛୁ, ହେଲେ ପାଣ୍ଡବମାନଙ୍କର କୌଣସି ସନ୍ଧାନ ପାଇଲୁନି ଆଜ୍ଞା। ଯେତେ ଦୂର ମନେ ହୁଏ ପାଣ୍ଡବମାନେ ଆଉ ବଞ୍ଚି ନାହାନ୍ତି ମ, ସେମାନେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଦୂତମାନଙ୍କ ଠାରୁ ଏ କଥା ଶୁଣିବା ପରେ ଗୁରୁ ଦ୍ରୋଣଙ୍କ ମନ ଭିତରେ ସନ୍ଦେହ ଆସିଲା, ପାଣ୍ଡବମାନେ କେବେ ବି ମୃତ୍ୟୁବରଣ କରିପାରିବେ ନାହିଁ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ପାଣ୍ଡବମାନେ ହେଉଛନ୍ତି ଧର୍ମାଚାରୀ, ଆଉ ଭଗବାନ କୃଷ୍ଣ କେଶବ ହେଉଛନ୍ତି ତାଙ୍କର ସଖା। ସେମାନେ ନିଶ୍ଚିତ ଭାବରେ କୋଉଠି ସୁରକ୍ଷିତ ଭାବରେ ଆତ୍ମଗୋପନ କରିଛନ୍ତି। ଯେତେବେଳେ ଦୂତମାନଙ୍କ ପାଖରୁ ଆହୁରି ଏକ ସମ୍ବାଦ ଶୁଣିଲା ଦୁର୍ଯ୍ୟୋଧନ ଯେ ବିରାଟ ରାଜ୍ୟରେ ଜଣେ ପରମା ଅନିନ୍ଦ୍ୟା ସୁନ୍ଦରୀ ରୂପବତୀ ନାରୀର ପ୍ରଣୟ ଭିକ୍ଷା କରି ସେନାପତି କୀଚକ ମୃତ୍ୟୁବରଣ କରିଛି, ଦୁର୍ଯ୍ୟୋଧନ ମନେ ମନେ ଭାରି ଆନନ୍ଦ ହେଲା। ମାମୁଁ ଶକୁନିର ପରାମର୍ଶ ନେଲା। ଶକୁନି କହିଲା, ଭଣଜା, ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ଶୁଣ, ମତ୍ସ୍ୟ ଆକ୍ରମଣର ଯୋଜନା କର। ମତ୍ସ୍ୟ ରାଜ୍ୟ ଗୋ ସମ୍ପଦ ପାଇଁ ସମୃଦ୍ଧିଶାଳୀ, ପ୍ରସିଦ୍ଧ ହେଇଛି। ତାର ଗୋଧନ ହରଣ କର। ଆଉ ମନେ ରଖ, ଏହାର ପରିଣାମ କ'ଣ ହେବ ଜାଣିଛୁ ନା? ଯଦି ପାଣ୍ଡବମାନେ ବିରାଟ ରାଜ୍ୟରେ ଆତ୍ମଗୋପନ କରିଥାନ୍ତି, ତେବେ କୃତଜ୍ଞତା ସ୍ୱରୂପ ରାଜା ବିରାଟଙ୍କୁ ସହାୟତା କରିବା ପାଇଁ ସେମାନେ ଯୁଦ୍ଧକ୍ଷେତ୍ରକୁ ଆସିବେ ଏବଂ ଧରା ପଡ଼ିବେ। ଦୁର୍ଯ୍ୟୋଧନ କହିଲା, ମାମୁଁ ଦେଖ ମୁଁ କ'ଣ କରୁଛି। ଦୁର୍ଯ୍ୟୋଧନ ମନେ ଭାଳି ମାତୁଳ ସମୀପେ ମିଳି, କି ଉପାଏ ପାଣ୍ଡ
ହେବେ ବାହାର ଭଲାରେ ଭଲା ହେବେ ବାହାର।
ମତ୍ସ୍ୟରାଜ୍ୟ ଆକ୍ରମଣ କର ଗୋଧନ
ହରଣ
ମନ୍ତ୍ର ବଳେ ଯେହ୍ନେ ଫଣି,
ବିଳୁ ବାହାର ଭଲାରେ ଭଲା ବିଳୁ ବାହାର।
ତେମନ୍ତେ ପାଣ୍ଡବ ବାହାର
ହୋଇବେ ନିଶ୍ଚୟ ଜାଣ ଏଉ ପଚାର ଭଲାରେ ଭଲା ଏଉ ପଚାର।
ଦୁର୍ଯ୍ୟୋଧନ କହିଲା, ମାମୁଁ ଦେଖ ମୁଁ କ'ଣ କରୁଛି। ଇଏ ପାଣ୍ଡବମାନଙ୍କର ଅଜ୍ଞାତ ବନବାସ ମୁଁ ନିଶ୍ଚୟ ଭାଙ୍ଗିବି ଏବଂ ପୁଣି ସର୍ତ୍ତ ଅନୁସାରେ ତାଙ୍କୁ 12 ବର୍ଷ ବଣକୁ ପଠେଇବି, ପୁଣି ଗୋଟେ ବର୍ଷ ଅଜ୍ଞାତବାସ କରିବି। ଏ କଥା ଚିନ୍ତା କରି ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଇତ୍ୟାଦି ସମସ୍ତ ରଥୀ ମହାରଥୀମାନଙ୍କୁ ସାଥିରେ ଧରି ମତ୍ସ୍ୟ ରାଜ୍ୟ ଆକ୍ରମଣ କଲା। ମତ୍ସ୍ୟ ରାଜ୍ୟର ଦକ୍ଷିଣ ଦିଗରେ ବିରାଟ ଗୋଶାଳା, ଲକ୍ଷ ଲକ୍ଷ ଗୋ ସମ୍ପଦ ମାନେ ଅଛନ୍ତି। ସେ ଗୋ ସମ୍ପଦ ମାନଙ୍କ ଭିତରେ ଗୋଟିଏ କାମଧେନୁ ଗୋମାତା ଅଛନ୍ତି ଆଜ୍ଞା, ନା ହେଉଛି ତାର ପୃଥୁନା। ଯେତେବେଳେ ହସ୍ତିନାର ସମସ୍ତ କୌରବ ସୈନ୍ୟମାନେ ପୃଥୁନାକୁ ଆକ୍ରମଣ କଲେ, ସମସ୍ତ ଗୋରକ୍ଷକମାନେ ଯାଇ ବିରାଟ ରାଜାଙ୍କ ପାଖରେ ପହଞ୍ଚିଲେ। କହିଲେ, ହେ ରାଜନ, ହସ୍ତିନା କଟକର ବିଶାଳ କୁରୁସେନା ମତ୍ସ୍ୟ ରାଜ୍ୟ ଆକ୍ରମଣ କରି ଗୋ ସମ୍ପଦମାନଙ୍କୁ ହରଣ କରି ନେଇଯାଉଛନ୍ତି, ଆପଣ ତୁରନ୍ତ ତାର ପ୍ରତିକାର କରନ୍ତୁ। ଏଣୁ ରାଜା ବିରାଟ ମନେ ମନେ ଟିକେ ଚିନ୍ତା କଲେ, କ'ଣ କରିବି, ବୃଦ୍ଧାବସ୍ଥା, ଏଣେ ସେନାପତି କୀଚକର ନିଧନ ହେଇସାରିଛି, ଶତ୍ରୁକୁ ସାମନା କରିବା ତାଙ୍କ ପକ୍ଷରେ କଷ୍ଟ। ଏ କଥା ଜାଣିବା ମାତ୍ରେ କଙ୍କ ନାମରେ ଆତ୍ମଗୋପନ କରିଥିବା ଧର୍ମରାଜ ଯୁଧିଷ୍ଠିର ମନରେ ଚିନ୍ତା କଲେ, ଆମେ ଯାହାଙ୍କ ପାଖରେ ଆଶ୍ରିତ, ଆଜି ସେ ରାଜା ବିପଦଗ୍ରସ୍ତ ହେଇଛନ୍ତି, ଆମେ ତାଙ୍କ ଉପକାରର ପ୍ରତି ଉପକାର କରିବା କ'ଣ ଉଚିତ ନୁହେଁ? ଏଣୁ ଧର୍ମରାଜ ଯୁଧିଷ୍ଠିର ଡାକିଲେ, ହେ ରାଜନ, ଆପଣ ଭୟ କରନ୍ତୁନି, ଚିନ୍ତା କରନ୍ତୁନି, ମୁଁ ମଧ୍ୟ ଯୁଦ୍ଧ ବିଦ୍ୟା ବିଶାରଦ ଏବଂ ଆପଣଙ୍କ ସଭାରେ ଯିଏ ଅଛନ୍ତି ନୃତ୍ୟ ବାଦ୍ୟ ବିଶାରଦ ବୃହନ୍ନଳା, ସେ ମଧ୍ୟ କିଛି କମ ନୁହନ୍ତି। ଆଉ ଯିଏ ଅଛନ୍ତି ରୋଷେୟା ବଲ୍ଲଭ, ସେ ମଧ୍ୟ ଜଣେ ଯୁଦ୍ଧ ବିଦ୍ୟା ନିପୁଣ। ଆମେ ସମସ୍ତେ ଆପଣଙ୍କୁ ସାହାଯ୍ୟ କରିବୁ, ଆପଣ ଆଦୌ ଭୟ କରନ୍ତୁନି। କ'ଣ ହେଲା ଆଜ୍ଞା? ହସ୍ତିନାର କୁରୁସେନାମାନଙ୍କ କବଳରୁ ବିରାଟ ରାଜା ଗୋଧନକୁ ସୁରକ୍ଷା ଦେଇପାରିଲେ।